Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ ହେଉଛ ତ? ପରୀକ୍ଷା କେବେ ଜାଣିଛ? 5 ତାରିଖ, 6 ତାରିଖ ଆଉ 7 ତାରିଖ। ତ ସମସ୍ତେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ ହେବ, ହେଲା ନା ନାହିଁ? ଆଚ୍ଛା, ପରୀକ୍ଷା ପାଇଁ ଯାହା ଯାହା ସବୁ ଅଛି, ଯାହା ପଢ଼ା ହେଇଛି, ତୁମେ ସବୁ ପଢ଼ିବ। ତୁମର ଯେଉଁ ତୃତୀୟ ବିଷୟ ପର୍ଯ୍ୟନ୍ତ ଅଛି ଅମ୍ଳ କ୍ଷାର ଲବଣ। ଅମ୍ଳ କ୍ଷାର ଲବଣ ଉପରେ ତୁମକୁ ପୂର୍ବରୁ ବୁଝାଯାଇଛି, କୁହାଯାଇଛି। ଆଜି ମୁଁ ତାକୁ ମଧ୍ୟ ଆଲୋଚନା କରୁଛି। ଆଉ ଯାହା ଯାହା ବିଷୟ ଅଛି ଆମେ ସବୁ ପଢ଼ିବା, ହେଲା? ସମସ୍ତେ ଭଲ ଭାବରେ ପଢ଼ିବା। ଯେଉଁଠି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ରିପ୍ଲାଏ କରିବି। ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଚ୍ଛା, ଏବେ ଦେଖ, ପୂର୍ବ କ୍ଲାସ୍ ଯେଉଁ ପଢ଼ାଯାଇଥିଲା ପାଠ, ତା ଦେହରୁ ମୁଁ କିଛି ପ୍ରଶ୍ନ ପଚାରିବି, ସମସ୍ତେ କହିବାକୁ ଚେଷ୍ଟା କରିବ, ହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ତୁମେ ଅମ୍ଳ ବିଷୟରେ ପଢ଼ିଥିଲ। ଅମ୍ଳ କାହାକୁ କୁହାଯାଏ? ମୋତେ ଟିକେ କହିଲ ଦେଖିବା, ଅମ୍ଳ କାହାକୁ କୁହାଯାଏ? ହଁ, ଯାହା ପାଟିକୁ ଖଟା ଲାଗେ। ଆଚ୍ଛା। କ୍ଷାର କାହାକୁ କୁହାଯାଏ? କ୍ଷାରିଆ, କ୍ଷାରିଆ ଲାଗେ ଯେଉଁଟା। ହଁ, ଆଚ୍ଛା। ତାହେଲେ ଅମ୍ଳ, ଯେଉଁ ଖାଦ୍ୟ ଖାଇଲେ ଆମ ପାଟିକୁ ଖଟା ଲାଗେ, ତାକୁ ଅମ୍ଳ ବୋଲି କହିଥାନ୍ତି। ଯେଉଁଗୁଡ଼ାକ ଯାହାର ସ୍ୱାଦ ହେଉଛି କ୍ଷାରିଆ, ତାକୁ କ୍ଷାର ବୋଲି କୁହାଯିବ, ଏ ନା? ଅମ୍ଳର ସ୍ୱାଦ କ'ଣ? ଖଟା। କ୍ଷାରର ସ୍ୱାଦ ହେଉଛି କ୍ଷାରିଆ, ଏଇଆ ତ? ଆଚ୍ଛା, ତାହେଲେ ଅମ୍ଳ କ୍ଷାର ବିଷୟରେ ଜାଣିଛ। ଅମ୍ଳ କ୍ଷାରକୁ ଚିହ୍ନିବା କେମିତି ଚିନ୍ତା କରିଛ ନା ନାହିଁ? ଏ ତ ଚାଖିକି ଆମେ କହିଦେବା। ଯଦି ଯେଉଁ ବିଷାକ୍ତ ଖାଦ୍ୟ ଯଦି ହେଇଥିବ, ତାକୁ ଆମେ ଚାଖିକି ଟେଷ୍ଟ କରିକି ଦେଖିବା କି? ଆଁ, ଯେଉଁଗୁଡ଼ାକ ବିଷାକ୍ତ, ପଏଜନସ୍, ତାକୁ କେମିତି ଜାଣିବା? ତାକୁ ଜାଣିବା କେମିତି ନା ଗୋଟେ ସୂଚକ ବ୍ୟବହାର କରିବା। ସୂଚକ କ'ଣ? ଆଚ୍ଛା, ତୁମେ ଯେମିତି କ'ଣ କର, ପୋଲିସ ଥାନ୍ତି କ'ଣ କରିବା ପାଇଁ? ପୋଲିସ କ'ଣ କରନ୍ତି? ଚୋର ଧରନ୍ତି ନା ନାହିଁ? ତାଙ୍କର ସିକ୍ରେଟ ଅଛି, କୁକୁରକୁ ନେଇକି ଧରନ୍ତି ଚୋର। ଠିକ୍ ସେଇଭଳି ଆମେ କ'ଣ କରିବା? ଅମ୍ଳ କ୍ଷାରକୁ ଚିହ୍ନିବା। କେମିତି ଚିହ୍ନିବା? ଚାଖିକି ଟେଷ୍ଟ କରି ଚିହ୍ନିବା। ଚାଖିକି ଟେଷ୍ଟ କରି ଚିହ୍ନିଲେ ସବୁ ଗୁଡ଼ାକ କ'ଣ ଆମର ଯଦି ତା ଦେହରୁ କିଛି ବିଷାକ୍ତ ପଦାର୍ଥ ହେଇଥିବ, ତାହେଲେ କ'ଣ କରିବା? କେମିତି ଚିହ୍ନିବା? ତାହେଲେ ଆମେ କ'ଣ କରିବା ନା ତାକୁ କେତେ ଗୁଡ଼ିଏ ସୂଚକ ବ୍ୟବହାର କରିବା। ସୂଚକ ହେଉଛି କ'ଣ? କେତେ ଗୁଡ଼ିଏ ପ୍ରାକୃତିକ ସୂଚକ ଅଛି, ହେଲା? ଲିଟମସ୍ କାଗଜ ଗୋଟେ ହେଉଛି ପ୍ରାକୃତିକ ସୂଚକ। ଆଉ ତୁମର ମନ୍ଦାର ଫୁଲ, ପିଟୁନିଆ ପତ୍ର, ଆଉ ଅଛି ଆଉ ସବୁ ବିଭିନ୍ନ ପ୍ରକାର ସବୁ ଅଛି। ତା ଦେହରୁ ଆମେ ମଧ୍ୟ ବ୍ୟବହାର କରିକି ତା ଦେହରେ ଗୁଣ ସବୁ ହଳଦୀକୁ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ, ହେଲା? ଇଏ ସବୁ ଚିହ୍ନେଇ ଦେବ। ତାହେଲେ ତୁମେ ଦେଖିବ, ତୁମେ ଗାଧେଇଲା ବେଳେ ଯଦି ହଳଦୀ ମାରି ହେଇଥିବ ବା ତୁମର ଯଦି ଗୋଟେ କୌଣସି କପଡ଼ା ହଳଦୀ ହେଇଯାଇଥିବ, ତା ଦେହରେ ଯଦି ସାବୁନ ଟିକେ ମାରିଦେବ, ଲାଲ ରଙ୍ଗ ହେଇଯାଏ, ହେଲା? ଲାଲ ରଙ୍ଗ ହୁଏ ନା ନାହିଁ? ତାହେଲେ ସାବୁନଟା ହେଉଛି ଗୋଟେ କ୍ଷାରୀୟ ପଦାର୍ଥ, ହାତକୁ ଚିକଣ ଲାଗେ, ହେଲା? ସାମ୍ପୋ, ସାବୁନ, ସର୍ଫ ଏଗୁଡ଼ା ସବୁ କ୍ଷାରୀୟ ପଦାର୍ଥ, ଖାଇବା ସୋଡ଼ା। ତେଣୁ ଏଇ ଯେଉଁ କ୍ଷାରୀୟ ପଦାର୍ଥ ଯେତେବେଳେ ହଳଦୀ ଗୋଟେ ସୂଚକ, ତାକୁ ଚିହ୍ନିଲେ କ'ଣ ହେଲା? ତା ରଙ୍ଗ ହେଇଗଲା କ'ଣ ନା ଆମର ଯେଉଁ ଲାଲ ରଙ୍ଗ ହେଇଯାଉଛି, ଗାଢ଼ ପାଟଳ ବର୍ଣ୍ଣ ଯେଉଁଟା ହେଇଯାଉଛି, ହେଲା? ମନ୍ଦାର ଫୁଲ ମଧ୍ୟ ସୂଚକ ରୂପେ ବ୍ୟବହାର କରିକି ଆମେ ଜାଣିପାରିବା ଅମ୍ଳ କି କ୍ଷାରୀୟ। ତାହେଲେ ସାବୁନ ପାଣିଟା ହେଉଛି କ୍ଷାର। ତାକୁ ଚିହ୍ନିଲେ କେମିତି? ହଳଦୀ ଯଦି ଆମେ ସୂଚକ ଭାବେ ନେବା, ହଳଦୀ ପାଣିରେ ଆମେ ତା ଦେହରେ ଠୋପେ ପକେଇବା, ଲେମ୍ବୁ ଟୋପେ, ଲେମ୍ବୁ ଟିକେ ଚିପୁଡ଼ି ଦେବା, ଆଉ ଟିକେ କ'ଣ କରିବା, ସାବୁନ ପାଣି ପକେଇବା। ତାହେଲେ କେଉଁଠି ଦେଖିବା ପରିବର୍ତ୍ତନ ହେଉଛି? ଯେଉଁଠି ପରିବର୍ତ୍ତନ ଲାଲ ରଙ୍ଗ ହେଇଯିବ, ସେଇଟା ହେଉଛି କ'ଣ? କ୍ଷାରୀୟ ପଦାର୍ଥ। ତାହେଲେ ଏଇ ଗୋଟେ ସୂଚକ। ଆଉ ତୁମେ ବଜାରରେ ମିଳୁଛି ଲିଟମସ୍ କାଗଜ, ମନେ ରଖିବ, କି କାଗଜ? ଲିଟମସ୍ ପେପର, ହେଲା? ଲିଟମସ୍ ପେପର ଗୁଣ କ'ଣ? ଦୁଇ ପ୍ରକାର ଲିଟମସ୍ ପେପର। ଆଚ୍ଛା, ଲିଟମସ୍ ପେପର କୋଉଥିରେ ତିଆରି ହେଉଛି ଜାଣିଛ? କୋଉଥିରେ ତିଆରି ହେଉଛି ଲିଟମସ୍ ପେପର ଜାଣିଛ ନା ଜାଣିନ? ଲିଟମସ୍ ପେପର କୋଉଥିରେ ତିଆରି ହେଉଛି? ଲିଟମସ୍ ପେପର ଲାଇକେନ୍ ଗୋଟେ ଉଦ୍ଭିଦ, ତା ଦେହରୁ ତିଆରି ହେଉଛି, ହେଲା? ଲାଇକେନ୍ ଉଦ୍ଭିଦ ଶରୀରରୁ ଲିଟମସ୍ ପେପର ତିଆରି ହେଉଛି। ତେଣୁ ଲିଟମସ୍ ପେପରକୁ ବ୍ୟବହାର କେମିତି କରିବା? ଅମ୍ଳର ଗୁଣ ଜାଣିଛ? ଅମ୍ଳ ନୀଳ ଲିଟମସକୁ ଲାଲ କରିଦିଏ। କ୍ଷାରୀୟ କ'ଣ କରେ? ଲାଲ ଲିଟମସ୍ କାଗଜ ଯଦି ପକେଇବା, ତାହେଲେ କ'ଣ କରିବ? ଲାଲ ଲିଟମସକୁ ନୀଳବର୍ଣ୍ଣ କରିଦେବ କ୍ଷାର। ତାହେଲେ ଲିଟମସ୍ ପେପର ବ୍ୟବହାର କରିକି ଆମେ ଅମ୍ଳ କ୍ଷାର ଚିହ୍ନି ପାରିବା। ଆଚ୍ଛା, ମନେକର ଆମେ ଜାଣିନାହାନ୍ତି, ଦୁଇଟା ଜାଗାରେ ଅଛି ଅମ୍ଳ, ଗୋଟାକରେ କ୍ଷାର ଅଛି, ଆମେ କହିନାହାନ୍ତି କୋଉଟା ଅମ୍ଳ, କୋଉଟା କ୍ଷାର, ଆମେ ଜାଣିବା କେମିତି? ଆମେ ପ୍ରଥମେ କ'ଣ କରିବା? ଯଦି ଗୋଟିଏ ପାତ୍ର ଯେଉଁ ବିକର ଅଛି, ସେ ବିକର ଭିତରେ ଗୋଟେ ଲାଲ ଲିଟମସଟେ ପକେଇବା। ଯଦି ଲାଲ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଲାନି, ହେଲା, ରଙ୍ଗ ଯାହା ଥିଲା ସେୟା ରହିଲା। ବୁଝିପାରୁଛ ନା ନାହିଁ? ଲାଲ ଲିଟମସ୍ କାଗଜ ପକେଇଲେ ତାହେଲେ ରଙ୍ଗ କିଛି ପରିବର୍ତ୍ତନ ହେଲାନି। ଯଦି ନୀଳିଆ ହେଇଯାଇଥାନ୍ତା ତାହେଲେ କ'ଣ ସେଇଟା ହେଉଛି କ୍ଷାର। ଯଦି ଲାଲ ଲିଟମସ୍ ଲାଲ ହେଇକି ରହିଲା ତାହେଲେ ସେଇଟା ହେଉଛି ଅମ୍ଳ। ଯଦି ନୀଳ ଲିଟମସ୍ କାଗଜ ପକେଇବା, ଯଦି ତା ରଙ୍ଗ କ'ଣ ହେଇଗଲା, ଲାଲ ହେଇଗଲା, ତାହେଲେ ସେଇଟା ଅମ୍ଳ। ବୁଝିଲା? ଅମ୍ଳକୁ ଆମେ ଚିହ୍ନି ପାରିବା ଲିଟମସ୍ କାଗଜର ବ୍ୟବହାର କରି। ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରନ୍ତି ମନ୍ଦାର ଫୁଲକୁ, ହେଲା। ଆଉ ତୁମେ ସବୁ ପଢ଼ିଥିଲ, ମନେ ଅଛି ନା ନାହିଁ? ଏସିଟିକ୍ ଏସିଡ୍ କେଉଁଥିରେ ଅଛି? କେଉଁଥିରେ ଅଛି? ଭିନେଗାରରେ ଅଛି ଏସିଟିକ୍ ଏସିଡ୍। ଆଚ୍ଛା, ଲେମ୍ବୁରେ କେଉଁ ଏସିଡ୍ ଅଛି? ଲେମ୍ବୁରେ କେଉଁ ଏସିଡ୍ ଅଛି? Citric acid. ଆଚ୍ଛା, ପାଳଙ୍ଗ ଶାଗରେ କେଉଁ ଏସିଡ୍ ଅଛି? ଅକ୍ଜାଲିକ୍ ଏସିଡ୍। ଆଚ୍ଛା, କାକୁଡ଼ିରେ ଜାଣିଛ? ତୁମ ବହିରେ ନାହିଁ। କାକୁଡ଼ିରେ ଅଛି ଆସ୍କର୍ବିକ୍ ଅମ୍ଳ ଅଛି, ହେଲା। ବୁଝିପାରିଲ ନା? ପାଳଙ୍ଗ ଶାଗରେ ଅକ୍ଜାଲିକ୍ ଅମ୍ଳ, ହେଲା। ଆଚ୍ଛା, ତୁମେ ସବୁ ମନେ ରଖିବ। ଆଚ୍ଛା, ଲେମ୍ବୁ ରସରେ କିଛି ତାହେଲେ ତୁମେ ଏଠି ଯେଉଁ ସାରଣୀ ଅଛି 32 ପୃଷ୍ଠାରେ, ସାରଣୀ 3.2, ତାକୁ ତୁମେ କରିପାରିବ। କଳ ପାଣିରେ ନାଲି ଲିଟମସ୍ ପ୍ରଭାବରେ କ'ଣ ହେବ? କ'ଣ ହେବ? କିଛି ପରିବର୍ତ୍ତନ ହେବ କି? ନୀଳ ଲିଟମସ୍ରେ କିଛି ପରିବର୍ତ୍ତନ ହେବନି, ଲାଲ ଲିଟମସ୍ରେ ପରିବର୍ତ୍ତନ ହେବନି। ସିଦ୍ଧାନ୍ତ କ'ଣ ହେଲେ ନା ଏଇଟା ହେଉଛି ଅମ୍ଳ ନୁହେଁ କି କ୍ଷାର ନୁହେଁ। ସାବୁନ ପାଣିଟା ହେଉଛି କ୍ଷାରୀୟ ପଦାର୍ଥ, ସେ କ'ଣ କରିବ? କ୍ଷାର ଲାଲ ଲିଟମସ୍କୁ ନୀଳବର୍ଣ୍ଣ କରିଦିଏ। ତାହେଲେ ଲାଲ ଲିଟମସ୍ଟା ନୀଳବର୍ଣ୍ଣ ହେଇଯିବ। ନୀଳ ଲିଟମସ୍ କିଛି ପରିବର୍ତ୍ତନ ହେବ କି? ନୀଳ ସେଇ ନୀଳ ହେଇକି ରହିବ। ତାହେଲେ ଏଇଟା କ୍ଷାର ବୋଲି ପ୍ରମାଣ ହେଲା। ତାହେଲେ ସାମ୍ପୋଟା ହେଉଛି କ୍ଷାରୀୟ ପଦାର୍ଥ। ଲୁଣ ପାଣିଟା ହେଉଛି ପ୍ରଶମିତ, ସେଟା ଅମ୍ଳ ନୁହେଁ କି କ୍ଷାର ନୁହେଁ, ସେଟା କିଛି ପରିବର୍ତ୍ତନ ହେବନି। ଚିନି ପାଣିଟା ବି ପରିବର୍ତ୍ତନ ହେବନି। ଲୁଗା ଧୁଆ ସୋଡ଼ା ପାଣି ଏଟା ହେଉଛି କ୍ଷାରୀୟ, ତାହେଲେ ଏଟା ପରିବର୍ତ୍ତନ ହେଇଯିବ। କ୍ଷାର କ'ଣ କରେ? ନୀଳ ଲିଟମସ୍କୁ, ନାଲି ଲିଟମସ୍କୁ ନୀଳ କରିଦିଏ। ଚୂନ ପାଣି କ'ଣ କରେ? କ୍ଷାରଟା। ଆଚ୍ଛା, ପାତିତ ଜଳଟା ହେଉଛି କ୍ଷାର ନୁହେଁ କି ଅମ୍ଳ ନୁହେଁ, ଡିଷ୍ଟିଲ୍ ୱାଟର। ବୁଝିହେଲା ନା? ତାହେଲେ ଏକୁ ତୁମେ ସବୁ ସାରଣୀ 3.2ଟାକୁ ନିଜେ କରିବ। ଏଠି ବହିରେ ଏ ଯେଉଁ 33 ପୃଷ୍ଠାରେ ଅଛି କ'ଣ? ଦ୍ରବଣର ନାମ ହଳଦୀରେ ବର୍ଣ୍ଣରେ ପରିବର୍ତ୍ତନ କ'ଣ ଅଛି, ହେଲା। ଦ୍ରବଣ ହେଉଛି କ'ଣ? ଲେମ୍ବୁ ରସ। ଲେମ୍ବୁ ରସ ହଳଦୀ ଦ୍ରବଣରେ ପରିବର୍ତ୍ତନ କ'ଣ ହେଉଛି? ଲେମ୍ବୁ ରସ ହଳଦୀରେ ପକେଇଲେ କ'ଣ ହେବ? କ'ଣ ପରିବର୍ତ୍ତନ ହେବ? ଆଚ୍ଛା, ତୁମେ ଯେଉଁ ସାରଣୀଟି ଅଛି, ସାରଣୀଟିକୁ ଦେଖ ତୁମ ବହିରେ। ଲେମ୍ବୁ ରସ ହଳଦୀ ଦ୍ରବଣରେ କିଛି ପକେଇବା, ହଳଦୀ ପାଣିରେ ଲେମ୍ବୁ ରସ ପକେଇବା, କିଛି ପରିବର୍ତ୍ତନ ହେବନି, ହେଲା। ଯଦି କ୍ଷାରୀୟ ପଦାର୍ଥ ପଡ଼ିବ, ସାବୁନ ପାଣି, ଚୂନ ପାଣି, ତାହେଲେ ପରିବର୍ତ୍ତନ ହେଇଯିବ, ହେଲା। ଲେମ୍ବୁ ରସରେ ହଳଦୀ ଦ୍ରବଣରେ କିଛି ପରିବର୍ତ୍ତନ ହେବନି। ତାହେଲେ ହଳଦୀ ଦ୍ରବଣଟାକୁ ଆମେ ଚିହ୍ନିବା। ହଳଦୀ ଦ୍ରବଣ କେଉଁଟାକୁ ସୂଚକ ରୂପେ ବ୍ୟବହାର କରିବା ନା କ୍ଷାରକୁ ଚିହ୍ନିବା ପାଇଁ ହଳଦୀ ଦ୍ରବଣ ବ୍ୟବହାର କରିବା। ତାହେଲେ ଅମ୍ଳ, ଏଟା କମଳା ରସ ପରିବର୍ତ୍ତନ ହେବନି, ଅପରିବର୍ତ୍ତିତ ହେବ, ସେଟା ହେଉଛି ଅମ୍ଳ। ଭିନେଗାର ବି ସେ ଗୋଟେ ଅମ୍ଳ, ସେ ପରିବର୍ତ୍ତନ ହେବନି। ଚୂନ ପାଣିଟା ହେଇଯିବ ନାଲି ରଙ୍ଗ ହେଇଯିବ। ଚିନି ପାଣି ଅପରିବର୍ତ୍ତିତ ରହିବ, ଲୁଣ ପାଣି ଅପରିବର୍ତ୍ତିତ ରହିବ। ଖାଇବା ସୋଡ଼ାଟା ନାଲି ହେଇଯିବ, ଗାଧୁଆ ସୋଡ଼ାଟା ବି ନାଲି ହେଇଯିବ। ତାହେଲେ ଯେଉଁଟା ଅପରିବର୍ତ୍ତିତ ହେବ ସେ ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ। ବୁଝିହେଲା? ଆଚ୍ଛା, ତାପରେ ମନ୍ଦାର ଫୁଲକୁ ନେଇକି ଆମେ କ'ଣ କରିବା? ଚାଇନା ରୋଜ ତାକୁ ଇଂଲିଶରେ କୁହାଯାଏ। ମନ୍ଦାର ଫୁଲକୁ ନେଇକି କ'ଣ କରିବା? ଲେମ୍ବୁ ରସରେ ମୂଳ ରଙ୍ଗ ବର୍ଣ୍ଣହୀନ ଗାଢ଼ ପାଟଳ ହେଇଯିବ। ତାହେଲେ ଯଦି ଆମେ ଗୋଟେ ମନ୍ଦାର ଫୁଲକୁ ଲେମ୍ବୁ ରସରେ ବୁଡ଼େଇବା ତାହେଲେ କ'ଣ ହେଇଯିବ? ତା ରଙ୍ଗ ପୁରା ଆହୁରି ଲାଲ ହେଇଯିବ, ହେଲା। ସାମ୍ପୋରେ ଯଦି ପୁରେଇବା ସେଟା କ'ଣ ହେଇଯିବ? ଲେମ୍ବୁ ରସରେ ଯଦି ସାମ୍ପୋରେ ବୁଡ଼େଇବା ତାହେଲେ ଧଳା ହେଇଯିବ, ସବୁଜ ବର୍ଣ୍ଣ ହେଇଯିବ। ମନ୍ଦାର ଦ୍ରବଣ ସୂଚକ ସହ ମିଶିବା ପରେ ରଙ୍ଗ ସବୁଜ ହେଇଯିବ। ମୂଳ ରଙ୍ଗ ଥିଲା କ'ଣ ଥିବ? ସାମ୍ପୋର ମୂଳ ରଙ୍ଗ ଧଳା ଥିଲା। ତାହେଲେ ଲେମ୍ବୁ ରସ ବର୍ଣ୍ଣହୀନ ମୂଳ ରଙ୍ଗ, ତାହେଲେ ମନ୍ଦାର ଦ୍ରବଣରେ ପକେଇଲେ ଗାଢ଼। ଲେମ୍ବୁ ରସ କ'ଣ ବର୍ଣ୍ଣ ଅଛି କି? ଲେମ୍ବୁ ରସଟା ଦେଖିବାକୁ ବର୍ଣ୍ଣହୀନ, ତାକୁ ଯଦି ଆମେ କ'ଣ କରିବା, ମନ୍ଦାର ଫୁଲଟି ପକେଇଦେବା, ଲେମ୍ବୁ ରସ ହେଲା ଲାଲ ହେଇଯିବ। ଆଉ ସାମ୍ପୋକୁ ଯଦି, ସାମ୍ପୋ ଦେଖିବାକୁ ଧଳା, ତା ଦେହରେ ଯଦି ଆମେ କ'ଣ କରିବା, ମନ୍ଦାର ଫୁଲଟି ପକେଇଦେବା, ସବୁଜ ରଙ୍ଗ ହେଇଯିବ। ଭିନେଗାର ଯଦି ଆମେ ପକେଇବା କେଉଁଥିରେ, ଭିନେଗାର ରଙ୍ଗ କିଛି ନାହିଁ, ତାକୁ ଯଦି ଆମେ ମନ୍ଦାର ଫୁଲ ଯଦି ପକେଇବା ତାହେଲେ ଗାଢ଼ ପାଟଣ ହେଇଯିବ। ତାହେଲେ ଏଥିରୁ ଆମେ ଜାଣିଲେ ଅମ୍ଳୀୟ ପଦାର୍ଥ ସହିତ ଯଦି ଆମେ ପକେଇବା କ'ଣ ମନ୍ଦାର ଫୁଲକୁ ସୂଚକ ରୂପେ ନେବା, ତାହେଲେ ତା ରଙ୍ଗ କ'ଣ ହେଇଯିବ? ପାଟଳ ବର୍ଣ୍ଣ ହେଇଯିବ, ଗାଢ଼ ପାଟଳ ବର୍ଣ୍ଣ।
ବୁଝିଲା ନା ନାହିଁ? ବୁଝିପାରୁଛ ସମସ୍ତେ? ଆଚ୍ଛା, ତାପରେ ଲୁଣ ପାଣି ବର୍ଣ୍ଣହୀନ ହେବ, ଚିନି ପାଣି, ସୋଡ଼ା ପାଣି, ଭିନେଗାର ଏଗୁଡ଼ା ସବୁ ବର୍ଣ୍ଣହୀନ ହେବ। ସାମ୍ପୋଟା ହେଉଛି କ'ଣ? ସବୁଜ ରଙ୍ଗ ହେଇଯିବ। ଆଚ୍ଛା, ଯେଉଁ ଆମର କ'ଣ ହେଉଛି? ବର୍ଣ୍ଣହୀନ। ଲୁଣ ପାଣିଟା ଅପରିବର୍ତ୍ତିତ ରହିବ, ସୋଢ଼ା ପାଣିଟା ହେଇଯିବ ସବୁଜ ରଙ୍ଗ ହେଇଯିବ, ଆଉ ସାମ୍ପୋଟା ହେଇଯିବ ସବୁଜ ରଙ୍ଗ। ତାହେଲେ ଏଠି ଆମେ ଶିଖିଲେ କ'ଣ? କ୍ଷାରୀୟ ପଦାର୍ଥ, ଯଦି କ୍ଷାରୀୟ ପଦାର୍ଥରେ ଆମେ ମନ୍ଦାର ଫୁଲ ପକାଇବା, ତାହେଲେ ସବୁଜ ରଙ୍ଗ ହେଇଯିବ। ଅମ୍ଳୀୟ ପଦାର୍ଥ ଯଦି ପକାଇବା, ଅମ୍ଳୀୟ ପଦାର୍ଥରେ ଯଦି ଆମେ ମନ୍ଦାର ଫୁଲକୁ ପକାଇବା, ତାହେଲେ କ'ଣ ହେଇଯିବ? ଗାଢ଼ ପାଟଳ ବର୍ଣ୍ଣ ହେଇଯିବ। ବୁଝିପାରିଲ ନା ପିଲାମାନେ? ତାହେଲେ ତୁମ ସାରଣୀ ଯେଉଁଟା ଥିଲା, ତୁମେ ସବୁ ବୁଝିପାରିଲ। ସାରଣୀଟାକୁ କମ୍ପ୍ଲିଟ୍ କରିବ ଭଲ ଭାବରେ, ହେଲା? ଆଚ୍ଛା, ଆଉ ତାପରେ ବହୁତ ଗୁଡ଼ିଏ ଅଛି। ଏସିଡ୍ ରେନ୍ କ'ଣ, ପ୍ରଶମନୀକରଣ କ'ଣ, ବଦହଜମି କ'ଣ, ଶିଳ୍ପ ଆବର୍ଜନା, ପିମ୍ପୁଡ଼ି କାମୁଡ଼ିବା, ଏଇସବୁ ଉପରେ ଆଉ ଗୋଟିଏ କ୍ଲାସ୍ ହେବ, ତାକୁ ମୁଁ ପଢ଼େଇଦେବି। ଆଉ ତା ପରବର୍ତ୍ତୀ କ୍ଲାସ୍ରେ ଏ ବିଷୟର ପ୍ରଶ୍ନ କରି ମଧ୍ୟ ବୁଝେଇଦେବି। ଆଉ ଦୁଇଟା କ୍ଲାସ୍ରେ ଆମେ ବିଷୟଟିକୁ ସାରିଦେବା। ସୋ ପିଲାମାନେ, ଯାହା ମୁଁ ପଢ଼େଇଲି, ତୁମେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ପ୍ରଥମ ଶେଷ ଯାଏଁ। ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you for watching.